14 ବର୍ଷ ହେଲା ସବୁ କୋଉଠି ଶୋଇଥିଲେ? ଛାଡ଼ି ଦିଅନ୍ତୁ 24 ବର୍ଷ, 10 ବର୍ଷ ଆମେ ମାଇନସ୍ କରିଦେଉଛୁ। 14 ବର୍ଷ ହେଲା କୋଉଠି ଶୋଇଥିଲେ? 14 ମାସ ଅପେକ୍ଷା କରିପାରୁନାହାନ୍ତି, 6 ମାସରେ ବାଉଳି ଚାଉଳି ହେଇକି ଖାଲି ଏଣୁ ତେଣୁ କଥା ପଚାରୁଛନ୍ତି। ବିଜେପି ସରକାର ଆଜ୍ଞା ଏଠି ଚୋର ନୁହନ୍ତି। ଚୋର ଯିଏ, ସେମାନେ ଗୋଟେ ପରେ ଗୋଟେ, ଡାଲି ଚୋର ହଉ, ଆପଣଙ୍କର ଗହମ ଚୋର ହଉ, ଆମ ଚାନ୍ଦବାଲିର ବ୍ୟୋମକେଶ, ଆମର ପିଚୁ ଚୋର ହଉ, ତା ଆପଣଙ୍କର ଯେତେ ବିଜୁ ଜନତା ଦଳର ଚୋରମାନେ ଅଛନ୍ତି, ଦେଖନ୍ତୁ, ଇଡି ଆଉ କୌଣସି କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦିଆହଉନି, ଇଡି ଆଉ ସିବିଆଇକୁ ଦିଆହଉଛି। ଇଡି ଆଉ ସିବିଆଇ ଦ୍ୱାରା ଜେରା ହେବେ ସମସ୍ତେ। ଆପଣ ଖାଲି ଟିକେ ସମୟକୁ ଅପେକ୍ଷା କରନ୍ତୁ।
ପ୍ରତିଶ୍ରୁତି ଦିଆଯାଇନି, ଏଥିରେ ଆପଣ କଣ କହିବେ?
ନାଇଁ, ସେଇଠି ଆପଣ ଶୁଣିବା ଭୁଲ ହେଇଛି। ସିଏ କହିନାହାନ୍ତି ଯେ ନିର୍ବାଚନ ହେଉଛି, ଆମର ପ୍ରତିଶ୍ରୁତି ଦିଆଯାଇନି। କୁହାଯାଇଛି 300 ୟୁନିଟ୍ ବିଜୁଳି ମାଗଣା କରାଯିବ। ତ ତିନି ବୋଧ ହୁଏ ସ୍ପିକର ଖରାପ ହେଇଯାଇଥିଲା, ଆପଣମାନେ ଠିକରେ ଶୁଣି ପାରୁନାହାନ୍ତି। 300 ୟୁନିଟ୍ ବିଜୁଳି ମାଗଣା ତ ଆପଣ 6 ମାସ, ଆପଣ 14 ବର୍ଷ ହେଲା ସବୁ କୋଉଠି ଶୋଇଥିଲେ? ଛାଡ଼ି ଦିଅନ୍ତୁ 24 ବର୍ଷ, 10 ବର୍ଷ ଆମେ ମାଇନସ୍ କରିଦେଉଛୁ। 14 ବର୍ଷ ହେଲା କୋଉଠି ଶୋଇଥିଲେ? 14 ମାସ ଅପେକ୍ଷା କରିପାରୁନାହାନ୍ତି, 6 ମାସରେ ବାଉଳି ଚାଉଳି ହେଇକି ଖାଲି ଏଣୁ ତେଣୁ କଥା ପଚାରୁଛନ୍ତି।
ବହୁତ ବଢିଆ କଥା, ବହୁତ ବଢିଆ କଥା। ଯେତେବେଳେ ଆଜ୍ଞା ପେଟରୁ ମଶାଣି ଯାଏଁ ଯୋଜନା ହେଇଥିଲା, 42ଟି ଯୋଜନା ବର୍ତ୍ତମାନ ଚୋରି କରିକି ନେଇକି ବିଜେପି ସରକାର ତାଙ୍କ ନାଁରେ କରିଛନ୍ତି, ତାକୁ ଆପଣ କଣ କେମିତି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ବିଜେପି ସରକାର ଆଜ୍ଞା ଏଠି ଚୋର ନୁହନ୍ତି। ଚୋର ଯିଏ, ସେମାନେ ଗୋଟେ ପରେ ଗୋଟେ, ଡାଲି ଚୋର ହଉ, ଆପଣଙ୍କର ଗହମ ଚୋର ହଉ, ଆମ ଚାନ୍ଦବାଲିର ବ୍ୟୋମକେଶ, ଆମର ପିଚୁ ଚୋର ହଉ, ତା ଆପଣଙ୍କର ଯେତେ ବିଜୁ ଜନତା ଦଳର ଚୋରମାନେ ଅଛନ୍ତି, ଦେଖନ୍ତୁ, ଇଡି ଆଉ କୌଣସି କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦିଆହେଉନି, ଇଡି ଆଉ ସିବିଆଇକୁ ଦିଆହେଉଛି। ଇଡି ଆଉ ସିବିଆଇ ଦ୍ୱାରା ଜେରା ହେବେ ସମସ୍ତେ। ଆପଣ ଖାଲି ଟିକେ ସମୟକୁ ଅପେକ୍ଷା କରନ୍ତୁ।
କଣ ପାଇଁ ଜେରା କର? ହେଲିକପ୍ଟର ବୁଲି କେତେ ପଇସା ଖର୍ଚ୍ଚ କରିଥିଲେ? କେବେ ତାଙ୍କର ପୋଲ ଖୋଲିବ?
ଆଜ୍ଞା, ପାଣ୍ଡିଆନ ବାବୁଙ୍କର ପୋଲ କେବେ ଖୋଲିବ? ଚାଲନ୍ତୁ ନବୀନ ନିବାସ ଆଜି ଯିବା, ଆଉ ଆପଣମାନେ ଛିଡ଼ା ହେବେ, ମୁଁ ପଛେ ଗେଟ୍ ମାନେ ଡେଇଁକି ତାଙ୍କ ଭିତରକୁ ପଳେଇବି, ନବୀନ ବାବୁଙ୍କୁ ହାତ ଧରିକି ବାହାରକୁ ନେଇ ଆସିବି। ଆଜ୍ଞା, ପାଣ୍ଡିଆନ ବାବୁଙ୍କୁ ଆଣିକି ଇଏ ସାମ୍ବାଦିକ ଭାଇମାନଙ୍କ ସମ୍ମୁଖରେ ଛିଡ଼ା କରନ୍ତୁ। କାହିଁକି ଏ ଖେଳ ଖେଳୁଛନ୍ତି ଯେ ନବୀନ ବାବୁ ପ୍ରେସର ପକେଇକି ରଖୁଛନ୍ତି? ନବୀନ ବାବୁଙ୍କର କିଛି କାରନାମା ପାଣ୍ଡିଆନ ବାବୁଙ୍କ ପାଖରେ ଅଛି, ଯୋଉଥିପାଇଁ କି ନା
ଆସିଲା ମାତ୍ରେ 2ରୁ 3ଟି ଯୋଉଗୁଡ଼ିକୁ ପ୍ରମୁଖ ଖଣିଜ ପଦାର୍ଥ ତାକୁ ବାଣ୍ଟି ଦିଆଗଲା, ଯେମିତିକି ଆଦାନୀ ପୋର୍ଟ ହେଇଗଲା ଗୋପାଳପୁର, ଏମିତିକି ଗନ୍ଧମାର୍ଦ୍ଦନ ପର୍ବତ ହେଇଗଲା। ତା ବିଷୟରେ ଆପଣ କଣ କହିବେ ଯେ କି ଟେକି ଦିଆଗଲା ଜଣଙ୍କ ହାତକୁ?
ଆଜ୍ଞା ଶୁଣନ୍ତୁ, ଆଦାନୀ ଏ ବିଜେପି ସରକାର ଆସିଲା ବେଳେ ଆଦାନୀ ଆସିନି। ଆଦାନୀ ବିଜୁ ଜନତା ଦଳର ଥିବା ନାୟକ, ବିଜୁ ଜନତା ଦଳର ଥିବା ନାୟକ ମିନ୍ସ ନବୀନ ବାବୁ ଆଦାନୀଙ୍କ ସାଙ୍ଗରେ ବସିଥିଲେ। ଏମିତିକି ଆପଣଙ୍କର ସୋଲାର ସିଷ୍ଟମକୁ ମଧ୍ୟ ବିକ୍ରି କରିଦେବାର ଯୋଜନା ଚାଲିଥିଲା। ସେତେବେଳେ 450 କୋଟି ଟଙ୍କାର ସ୍କାମ୍ ଏମାନେ ବବି ଏବଂ ପାଣ୍ଡିଆନ ବାବୁ କଲେ। ଆପଣ ଏ ବିଷୟରେ ଜାଣିନାହାନ୍ତି। ଯେତେବେଳେ ଆମର ନରେନ୍ଦ୍ର ମୋଦିଜୀ ସେଣ୍ଟରରୁ ସୋଲାର ସିଷ୍ଟମକୁ ସିଏ ଦେବା ପାଇଁ ମାନେ ଖୋଲିକି ସବୁଆଡ଼େ କହିଲେ ଯେ ସୋଲାର ସିଷ୍ଟମ ଇଲେକ୍ଟ୍ରିକକୁ ଆମେ ବିକ୍ରି କରିବୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ କେଉଁଭଳି ସ୍କାମ୍, ଦୁର୍ନୀତି, ଦୁର୍ନୀତି, ବିନା ଦୁର୍ନୀତି କରୁନୁ, ଦୁର୍ନୀତି କରୁନୁ, ଦୁର୍ନୀତି କରୁନୁ କହି କହିକି ବିଜୁ ଜନତା ଦଳ କେଉଁଭଳି ଭାବେ ଦୁର୍ନୀତି କରୁଥିଲା, ଆପଣ ଭିତର କଥା ଜାଣିନାହାନ୍ତି। ଆଦାନୀ ହାତରେ କେବେଠୁ କ'ଣ ବିକ୍ରି ହେଇଯିବା କଥା, କ'ଣ ହେଇସାରିଛି, ଖାଲି ଏବେ ଲୋକଲୋଚନକୁ ଆସୁଛି। ଏଗୁଡ଼ା
ପାଇଁ ଚାହୁଁଛନ୍ତି ଯେଉଁଗୁଡ଼ିକୁ ତିଆରି କରିଦେଇଯାଇଛନ୍ତି ତା ଉପରେ କେବଳ ଫଟୋଚିତ୍ର ହିଁ ବସାଯାଉଛି।
କ'ଣ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି?
କଳିଙ୍ଗ ଷ୍ଟାଡିୟମ, ଯେମିତିକି ବରମୁଣ୍ଡା ବସଷ୍ଟାଣ୍ଡ, ଯେମିତିକି ଏୟାରପୋର୍ଟ, ସବୁ ଜାଗାରେ ବର୍ତ୍ତମାନ ଇନାଗୁରେସନ କିଏ କରୁଛନ୍ତି ନା ମୋହନ ସରକାର କରୁଛନ୍ତି। ତିଆରି କିଏ କରିଥିଲେ ସେଇଟାକୁ
ଆଜ୍ଞା ସେଇଥିପାଇଁ ଆଜ୍ଞା ଏୟାରପୋର୍ଟ, ଆଜ୍ଞା ଶୁଣନ୍ତୁ, ପେଟକୁ ଗଣ୍ଡେ ଖାଇବାକୁ ମିଳିଲେ ମଣିଷର କଥା ବାହାରେ, ବୁଝିପାରିଲେ ଆଜ୍ଞା? ଭତ୍ତା ଚୋର, ପଇସା ମାନେ ଲୋକଙ୍କ ଚାଉଳ ଚୋରି କରିଛନ୍ତି। ଆପଣ କହୁଛନ୍ତି ଏୟାରପୋର୍ଟ କରିଦେଇଛନ୍ତି, ଏଟା କରିଦେଇଛନ୍ତି, ସେଇଟା କରିଦେଇଛନ୍ତି। ସେ କ'ଣ ତାଙ୍କ ପୈତୃକ ସମ୍ପତ୍ତିରେ କରିଛନ୍ତି? ଏ ଓଡ଼ିଶାବାସୀଙ୍କର ଲୋକଙ୍କ ପଇସାକୁ ନେଇକି ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।